ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପୁରୀଠାରୁ 50 କିଲୋମିଟର ଦୂରରେ ଗଭୀର ଅବପାତ କେନ୍ଦ୍ରୀଭୂତ ହୋଇଥିବା ସୂଚନା ରହିଛି, ଯାହାର ପ୍ରଭାବରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୁରୀ ଜିଲ୍ଲାକୁ ରେଡ୍ ଆଲର୍ଟ ହୋଇଛି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ପରେ ଚିଲିକାରେ ଯାତ୍ରୀ ଚଳାଚଳ ବନ୍ଦ ରହିଛି। ଏତଦ୍ବ୍ୟତୀତ ଚିଲିକାରେ ଚାଲୁଥିବା ସମସ୍ତ ଟୁରିଷ୍ଟ ଡଙ୍ଗା, ଘାଟ ଡଙ୍ଗା ଓ ଭେସାଲ ସେବା ମଧ୍ୟ ବନ୍ଦ ରହିଥିବା ସୂଚନା ରହିଛି। ପ୍ରଶାସନ ତରଫରୁ ସମସ୍ତ ଡଙ୍ଗା ମାଲିକମାନଙ୍କୁ ସତର୍କ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଓ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେଣୁ ଚିଲିକାରେ ପ୍ରବଳ ବର୍ଷା ଓ ପ୍ରଶାସନର ନିର୍ଦ୍ଦେଶକୁ ମାନି କୌଣସି ଡଙ୍ଗା ଚଳାଚଳ ହେଉନଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।